आज ही डाउनलोड करें और अपने पसंदीदा शोज का आनंद लें।
ଘରୁ କିଏ ଲୋକ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ମୁଁ ଆସୁଛି ଆଉ ମୁଁ ବହୁତ କମ୍ ଟାଇମ୍ ଭିତରେ ତମ ପାଖରେ ପହଞ୍ଚୁଛି।
Thank you.
ତମେ ଜମାରୁ ବ୍ୟସ୍ତ ହୁଅନି ବଂଶୁ, ମୁଁ ତମକୁ କେବେ ବି ଏକା ରହିବାକୁ ଦେବିନି। ସେ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ତାକୁ ମିଶିକି ଫେସ୍ କରିବା। ଆଚ୍ଛା ବଂଶୁ, ମୋତେ ଗୋଟେ କଥା କହିଲ, ସେପଟେ ଭୋଜି ଷ୍ଟାର୍ଟ ହେଇଗଲାଣି ନା?
ହଁ, ଆରମ୍ଭ ହେଇଗଲାଣି।
ଆଚ୍ଛା, କିଛି ପ୍ରୋବ୍ଲେମ୍ ନାହିଁ ତ ସେଠି?
ନାଇଁ, ଏଯାଏ ତ କିଛି ବି ପ୍ରୋବ୍ଲେମ୍ ହେଇନି, କିନ୍ତୁ କାହିଁକି କେଜାଣି ମୋତେ ଜମା ଭଲ ଲାଗୁନି, ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ମୁଁ ତମକୁ କହିଲି ନା ବଂଶୁ, ମୁଁ ତମ ସାଙ୍ଗରେ ଅଛି, ତମେ ଏକା ନାହଁ। ଆଉ ହଁ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଉଛି।
ବଂଶୁ, ମାଛଟା ନେଇକି ଆସିଲୁ। ହଁ ମାମା, ଯାଉଛି। ହ୍ୟାଲୋ, ଶୁଣନ୍ତୁ, ଆପଣ ଆସିକି ପହଞ୍ଚନ୍ତୁ, ମୁଁ ଯାଉଛି, ମାମା ଡାକିଲେଣି, ଏବେ ଫୋନ୍ ରଖୁଛି।
ଠିକ୍ ଅଛି। ଯେଉଁ ସମୟର ମୁଁ ଅପେକ୍ଷା କରିଥିଲି, ଏବେ ସେଇ ସମୟ ଆସିକି ପହଞ୍ଚି ଯାଇଛି। ଏବେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ, ସତ ଉପରୁ ମିଛର ପର୍ଦ୍ଦା ହଟିଯିବ।
ବଂଶୁ, ମାରେ ଟିକେ ଏଠିକି ଆସିଲୁ। ସମ୍ଭବଙ୍କ ଘର ଲୋକ କ'ଣ କେହି ଆସିବେନି କି? ଗାଡ଼ି ଶବ୍ଦ ଶୁଭିଲା, ତାମାନେ ଇଏ ଆସିକି ପହଞ୍ଚିଲେ ବୋଧେ। ନମସ୍କାର, ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ। ଇଏ ତ କହୁଥିଲେ ଘର ଲୋକ କିଏ ଆସନ୍ତୁ କି ନ ଆସନ୍ତୁ ସିଏ ନିଶ୍ଚୟ ଆସିବେ। ଘର ଲୋକ ତ କିନ୍ତୁ ସମସ୍ତେ ଆସିଛନ୍ତି, ଇଏ କାହାନ୍ତି? ଫୋନରେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲି ସେ କହୁଥିଲେ କି ଘରୁ ବାହାରୁଛନ୍ତି। ଇଚ୍ଛା ତାହେଲେ ଆସିକି ପହଞ୍ଚିଲେନି କାହିଁକି? ତାଙ୍କର ଏତେ ଲେଟ୍ କ'ଣ ପାଇଁ ହେଉଛି? କିଛି ଆଉ ପ୍ରୋବ୍ଲେମ୍ ହେଇନି ତ? ଭଗବାନଙ୍କୁ ଡାକୁଛି ସବୁ କିଛି ଠିକ୍ ଥାଉ।